ମୃତ୍ୟୁ ସବୁବେଳେ ଯନ୍ତ୍ରଣାଦାୟକ। କଥା ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ। ବିଷ୍ଣୁ ଦାସଙ୍କର ଦେହାନ୍ତ ହେବା ଏକ ଦୁଃଖଦାୟକ ଘଟଣା। ଜଗତସିଂହପୁର ଜିଲ୍ଲାର ସେ ଜଣେ ପ୍ରାକ୍ତନ ନେତା, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିଲେ, ତିର୍ତ୍ତୋଲ ଏବେ ବିଧାୟକ ଅଛନ୍ତି ଏବଂ ତାଙ୍କର ରାଜନୈତିକ ଜୀବନ ବଡ଼ ଘଟଣା ବହୁଳ ଥିଲା। ସେ ସବୁ ଦ୍ୱନ୍ଦ୍ୱ, ସବୁ ସଂଘର୍ଷ ସବୁ ଏଡ଼େଇକରି ସେ ଛଅ ଛଅ ଥର ବିଧାନସଭାକୁ ଆସିଛନ୍ତି। ତେଣୁ ତାଙ୍କ ସମ୍ପର୍କରେ ବର୍ତ୍ତମାନ ତ କିଛି ମନ୍ଦ କଥା କହିହେବନି। ଭଲ କଥା ହେଉଛି ଯେ ଜଣେ ବିଧାୟକ ଗୋଟେ ଅନୁସୂଚିତ ଜାତିର ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଭଳି ଗୋଟେ ଅତି ଚେତନଶୀଳ ନିର୍ବାଚନ ମଣ୍ଡଳୀରେ ସେ ପାଞ୍ଚ ଥର ବିଧାୟକ ହେଇଛନ୍ତି, ଏଥରକ ତିର୍ତ୍ତୋଲରୁ ମଧ୍ୟ ବିଧାୟକ ହେଇଛନ୍ତି। ତେଣୁ ତାଙ୍କ ସମ୍ପର୍କରେ କହିବାର କିଛି ନାହିଁ। ମରିଗଲେ ଯେତେବେଳୁ ତାଙ୍କର ଦେହାନ୍ତ ହେଇଗଲା, ଇଏ ଅନ୍ତତଃ ଜଗତସିଂହପୁର ଜିଲ୍ଲାବାସୀରେ ଜିଲ୍ଲାରେ ଗୋଟେ ଶୂନ୍ୟସ୍ଥାନ ପୂରଣ ହେଲା। ମୁଁ ତାଙ୍କର ମୃତ୍ୟୁ ପାଇଁ ଅତ୍ୟନ୍ତ ଦୁଃଖିତ।
ସାର୍, ତାଙ୍କ ସାଙ୍ଗେ ଆପଣ ସମ୍ପର୍କ କେମିତି? ଆପଣ ଆଗରୁ ତିକ୍ତତା ଥିଲା ବୋଲି ମାନେ ସବୁବେଳେ ଚର୍ଚ୍ଚା ହେଉଥିଲା, କେମିତି ଥିଲା ସମ୍ପର୍କ ଆପଣଙ୍କର?
ତାଙ୍କ ସାଙ୍ଗରେ ମୋର ଶତ୍ରୁତା ବୋଲି ଅଧିକାଂଶ ସମୟରେ ଆପଣଙ୍କର ଟିଭି ବାଲା ପ୍ରଚାର କରନ୍ତି, କିନ୍ତୁ ମୁଁ ସବୁବେଳେ କହିଥାଏ ବିଷ୍ଣୁ ଦାସ ମୋର ସମାଜସ୍କନ୍ଦ ନୁହନ୍ତି। ତାଙ୍କ ନିର୍ବାଚନ ସହିତ ମୋ ନିର୍ବାଚନ କିଛି ସମ୍ପର୍କ ନାହିଁ। ମୋ ନିର୍ବାଚନ ହେଉଛି ତାଙ୍କ ନିର୍ବାଚନ ସିଏ ଅଛନ୍ତି, ତାଙ୍କ ସହିତ ମୋର ସଂଘର୍ଷ ହେବନି। ଆଉ ଯେତେବେଳେ ସଂଘର୍ଷ ହୁଏ, ସମାନ ଯୋଦ୍ଧାଙ୍କ ଭିତରେ ଯୁଦ୍ଧ ହୁଏ। ସମାନ ଯୋଦ୍ଧା ଭିତରେ କ'ଣ ଯୁଦ୍ଧ ହେବ? କିନ୍ତୁ କୌଣସି କାରଣରୁ ମିଡ଼ିଆ ବନ୍ଧୁମାନଙ୍କର ଗୋଟେ ଆନନ୍ଦ ଥାଏ, ସବୁବେଳେ ସେ କହନ୍ତି ବିଷ୍ଣୁ ଦାସ ତାଙ୍କ ତରଫରୁ ମୋ ସମ୍ପର୍କରେ ଭଲ ମତ ରଖନ୍ତିନି। କିନ୍ତୁ 1980 ମସିହାରେ ସ୍ୱର୍ଗତ କଣ୍ଡୁରୀଚରଣ ମଲ୍ଲିକ ଯେତେବେଳେ ବିଧାୟକ ଥିଲେ, ତାଙ୍କର ଅବସ୍ଥା ବୃଦ୍ଧ ଅବସ୍ଥାକୁ ଦେଖିକରି ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ଆଦେଶ ଦେଇଥିଲେ ଗୋଟେ ଭଲ ହରିଜନ ଯୁବକ କେଉଁଠୁ ବାହାର କର। ସେତେବେଳେ ଅବସ୍ଥା ଚକ୍ରରେ ବିଷ୍ଣୁ ଦାସ ମହୋଦୟ ଜଗତସିଂହପୁର କଲେଜର ପ୍ରେସିଡେଣ୍ଟ ଥିଲେ।
ଆଜ୍ଞା।
ଦେବୀ ଚୌଧୁରୀ ବୋଲି ତାଙ୍କର ଜଣେ ସହଯୋଗୀ, ତାଙ୍କ ଜରିଆରେ ବିଷ୍ଣୁ ଦାସଙ୍କୁ ମୁଁ ଆଣି ବିଜୁବାବୁଙ୍କ କତିରେ ପହଞ୍ଚେଇଥିଲି।
ସାର୍, ସେବେଠୁ ବିଜୁବାବୁଙ୍କ ସମୟରୁ ଏପର୍ଯ୍ୟନ୍ତ ଭିତରେ, ଏପର୍ଯ୍ୟନ୍ତ ଏ ସମୟ ପର୍ଯ୍ୟନ୍ତ ବ୍ୟକ୍ତିଗତ ସମ୍ପର୍କ କେମିତି ଥିଲା ଆପଣଙ୍କର? ଆପଣ ତ ତାଙ୍କୁ ରାଜନୀତିକୁ ଆଣିଥିଲେ ବୋଲି ଆଗରୁ ବି କହିଛନ୍ତି, ଏବେ ବି କହୁଛନ୍ତି।
ହଁ,
ବ୍ୟକ୍ତିଗତ ଭାବେ ସମ୍ପର୍କ କେମିତି ଥିଲା?
90 ମସିହାରେ ସେ ବିଧାୟକ ହେଲା ପରେ ମୁଁ 77 ମସିହା 80 ମସିହାରେ ବିଧାୟକ ହେଇଗଲି। ସିଏ ଆସି 90 ମସିହାରେ ବିଧାୟକ ହେଲେ। ବିଧାୟକ ହେଲେ କୌଣସି କାରଣରୁ ସେ ମୋ ସହିତ କାହିଁକି ଭଲ ସମ୍ପର୍କ ରଖିଲେନି। ବ୍ୟକ୍ତିଗତ କାରଣ କିଛି ନାହିଁ, ତାଙ୍କ ସହିତ ମୋର ସଂଘର୍ଷ କିଛି ନାହିଁ, ସ୍ୱାର୍ଥର କୌଣସି ସଂଘର୍ଷ ଘଟି ନାହିଁ, କିନ୍ତୁ ସେ ବ୍ୟକ୍ତିଗତ ଭାବରେ ମୋ ସହିତ ଭଲ ସମ୍ପର୍କ ରଖିଲେ ନାହିଁ। ନ ରଖିଲେ ମଧ୍ୟ ମୁଁ ସେ ତାକୁ ଦେହକୁ ନିଏନି, କାରଣ ସେ ମୋର ସମାଜସ୍କନ୍ଦ ନେତା ନୁହନ୍ତି, ବୟସରେ ସମାନ ନୁହନ୍ତି। ମୁଁ ତାଙ୍କ ସହିତ ବିବାଦକୁ କାହିଁ ପଶିବି? ସେ ତାଙ୍କ ବାଟରେ, ମୁଁ ବାଟରେ। କିନ୍ତୁ ମୁଁ ଏତିକି କହିବା କଥା, ଜଣେ ଯୁବକ ଅବସ୍ଥାରେ ଆସି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇ ଏଥର ପୁଣି ତିର୍ତ୍ତୋଲ ନିର୍ବାଚନ ବିଧାୟକ ହେବା କମ୍ ଗୌରବର କଥା ନୁହଁ।
ସାର୍, ଏବେ ତ ତିର୍ତ୍ତୋଲରେ ସେ ହେଲେ, ଆଗରୁ ତ କିନ୍ତୁ ଜଗତସିଂହପୁର ପାଞ୍ଚ ପାଞ୍ଚ ଥର ହେଇଛନ୍ତି। ଗୋଟେ ଟାଣୁଆ ନେତାଙ୍କୁ ଜଗତସିଂହପୁର ହରେଇଲା, ଏ ବାବଦରେ କ'ଣ କହିବେ?
କାହାକୁ ହରେଇଲା?
ଜଣେ ଟାଣୁଆ ନେତାଙ୍କୁ ଜଗତସିଂହପୁର ଯଦି ଦେଖିବା, ପାଞ୍ଚ ପାଞ୍ଚ ଥର ଆଗରୁ ବିଧାୟକ ହେଇଛନ୍ତି, ଏଥର ସିନା ତିର୍ତ୍ତୋଲରେ ଅଛନ୍ତି, ଗୋଟେ ଟାଣୁଆ ନେତା ନିହାତି ଭାବେ ହରେଇଲା ଜଗତସିଂହପୁର।
ହଁ, ମୁଁ କ'ଣ ମନା କରୁଛି? ମୁଁ ତ କହୁଛି ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରତିପତ୍ତି ଏଭଳି ସେ କରିଥିଲେ, ତାପରେ ପାଞ୍ଚ ପାଞ୍ଚ ଥର ସେ ନିର୍ବାଚିତ ହେଇଛନ୍ତି। ଏଥର ଯେତେବେଳେ ତାଙ୍କୁ ତିର୍ତ୍ତୋଲ ନିର୍ବାଚନ ଅନୁସୂଚିତ ଜାତି ସଂରକ୍ଷଣ ହେଇଗଲା, ତିର୍ତ୍ତୋଲ ଦିଆଯାଇଥିଲା, ତିର୍ତ୍ତୋଲ ମଧ୍ୟ ଜିତିଛନ୍ତି। ତେଣୁ ରାଜନୀତିରେ ତାଙ୍କର ସଫଳତା ଅନେକ, ନିର୍ବାଚନ ରାଜନୀତିରେ ତାଙ୍କର ସଫଳତା ଅବଶ୍ୟ ସ୍ୱୀକାର୍ଯ୍ୟ। କିନ୍ତୁ ସଫଳ ରାଜନୈତିକ ଭାବରେ ଯେତିକି ସଫଳତା ପାଇବା କଥା ସେତିକି ପାଇଛନ୍ତି କି ନାହିଁ, ସେ କଥା ଆପଣମାନେ ବିଚାର କରିବେ।
ସାର୍, ଯଦି ଆପଣ ମାନେ ଯେଉଁ ରାଜନୈତିକ ଗୁରୁ, ତା ମାନେ ଆପଣ ପ୍ରଥମ ଗୁରୁ ବୋଲି ଧରିବାକୁ ପଡ଼ିବ, କାହିଁକିନା ବିଜୁବାବୁ କହିଥିଲେ, କିନ୍ତୁ ଆପଣ ତାଙ୍କୁ ଆଣିଥିଲେ ରାଜନୀତିକି।
ମୁଁ ତ ଆଣିଥିଲି, କିନ୍ତୁ ସିଏ ସବୁବେଳେ କହନ୍ତି ସିଏ ମୋତେ ରାଜନୀତିକୁ ଆଣିଥିଲେ।
ଇଏ ଗୋଟେ କଣ୍ଟ୍ରୋଭର୍ସି, ମାନେ ସିଏ ସବୁବେଳେ ଏ କଥା କୁହନ୍ତି।
ସିଏ ବରାବର ସଭା ସମିତିରେ କହନ୍ତି ମୋତେ ସେ ରାଜନୀତିକୁ ଆଣିଥିଲେ। ମୁଁ ଏବେ କ'ଣ କହିବି?
ପ୍ରକୃତରେ କୋଉଟା ସତ ତା ଭିତରେ? କାହିଁକିନା ଆପଣ ବି ଟାଣୁ, ଆପଣଙ୍କର ବି 40 ବର୍ଷର ଅଭିଜ୍ଞତା ଆପଣ।
ମୁଁ 77 ମସିହାରେ ବିଧାୟକ ହେଲା ବେଳକୁ ସେ ଜଗତସିଂହପୁର କଲେଜରେ ନାଁ ଲେଖିଥିଲେ।
ହଁ, ଆପଣ ବିଧାୟକ ହେଲା ବେଳକୁ ସେ ନାଁ ଲେଖିଥିଲେ ଜଗତସିଂହପୁର କଲେଜରେ।
ହଁ, ଆଉ ସେ ମୋତେ ରାଜନୀତି ଆଣିଛନ୍ତି ବୋଲି କହୁଛନ୍ତି, ମୁଁ କହୁଥିଲେ ମୁଁ କେମିତି ମନା କରିବି?
ଆଚ୍ଛା। ହଁ ହଁ ଆଚ୍ଛା।
ମୁଁ ବିଜୁ ବାବୁ ବାରମ୍ବାର କହିଲେ ଯେ କଣ୍ଡୁରୀ ମଲ୍ଲିକ ବୁଢ଼ା ହେଇଗଲାଣି, ସେ ଆଉ ପାରିବନି, ଗୋଟେ ଭଲ ଯୁବକ କେଉଁଠୁ ଦେଖେ।
ହୁଁ, ହଉ।
ଏଇ ଯୁବକ ଦେଖିବାକୁ ମୁଁ ଚାହିଁନଥିଲି, ଦେବୀ ଚୌଧୁରୀ ବୋଲି ଜଣେ ସେ କଲେଜ ୟୁନିୟନ ପ୍ରେସିଡେଣ୍ଟ ଥିଲେ, ସିଏ ବିଷ୍ଣୁ ଦାସଙ୍କୁ ପ୍ରେସିଡେଣ୍ଟ କରିଥିଲେ। ତାଙ୍କ ସହିତ ଦେଖା ହେଲା, ସେ କହିଲେ ବିଷ୍ଣୁ ଭାଇ ଆମର ପ୍ରେସିଡେଣ୍ଟ ଅଛି, ସିଆକୁ ନେଲେ ହେବ। ତେଣୁ ତାଙ୍କୁ ଧରିକିରି ଆମେ ନେଇକି ଆସିଲୁ ବିଜୁବାବୁଙ୍କ କତିକି। ବିଜୁବାବୁ ସହିତ କଥାବାର୍ତ୍ତା ହେଲା ପରେ ବିଜୁବାବୁ ତାକୁ ଆକ୍ସେପ୍ଟ କଲେ ଏବଂ ସେ କ୍ୟାଣ୍ଡିଡେଟ୍ ହେଲେ।
ସାର୍, ସେବେଠୁ ତାର କ'ଣଟା ସାର୍ ଅସୁବିଧାଟା ହେଲା, ଯେଉଁ ମାନେ ଯେଉଁ ସେ ଆପଣଙ୍କ ସାଙ୍ଗରେ ପଡ଼ିଲାନି, ଯେଉଁଟା ତିକ୍ତତା ହେଲା ବୋଲି କହୁଛନ୍ତି, କାରଣ କ'ଣ ହେଇପାରେ?
କିଛି ନାହିଁ, କେହି ନାହିଁ, ବ୍ୟକ୍ତିଗତ ଈର୍ଷା ହେଇପାରେ।
ଈର୍ଷା କ'ଣ ପାଇଁ ସାର୍?
କ'ଣ ପାଇଁ ହେଉଥିବ ମୁଁ ଆଉ ଜାଣିଥିବି, ଆପଣମାନେ ଜାଣିଥିବେ।
ଆପଣ ତ ମାନେ
ମୁଁ ତ ତାଙ୍କ ସହିତ କେଉଁଦିନ ବ୍ୟକ୍ତିଗତ ଭାବରେ କିଛି ସଂଘର୍ଷ ନାହିଁ, ବ୍ୟକ୍ତିଗତ କଥା କଟାକଟି ନାହିଁ କି ତାଙ୍କ ସହିତ ଯୁକ୍ତିତର୍କ ହେଇନି, କିଛି ହେଇନି। ସିଏ କିନ୍ତୁ ପରୋକ୍ଷରେ ସବୁ କଥା କହନ୍ତି। ସିଏ ମନ୍ତ୍ରୀ ହେଇଥିଲେ, ମୋତେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ପଡ଼ିଥିଲା। ସେ ମନ୍ତ୍ରୀ ହେଇଥିଲେ, କିନ୍ତୁ କେଇ ମାସ ପରେ ମନ୍ତ୍ରିମଣ୍ଡଳରୁ ଗଲେ ପୁଅର ବିବାଦ ନେଇକରି, ପରୀକ୍ଷା ଖାତା ବିବାଦ ନେଇକରି। ସେଇଟା କ'ଣ ମୁଁ କରିଥିଲି? ଯିଏ କରିଥିଲେ, ଯେଉଁ ନେତାଙ୍କୁ ଧରିକରି ସିଏ ମୋତେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଆଇଲେ ଏବଂ ଯେଉଁ ନେତାଙ୍କୁ ଧରିକରି ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ କରେଇଲେ, ସେ ମନ୍ତ୍ରୀ ପଦ ସେ ରହିପାରିଲେ କି? ରହିପାରିଲେନି। ତେଣୁ ସେଥିପାଇଁ ତାଙ୍କ ସହିତ ମୋର କିଛି ବ୍ୟକ୍ତିଗତ କଥା ନାହିଁ। କ'ଣ ପାଇଁ ସେ ମୋ ବିରୁଦ୍ଧରେ ସବୁବେଳେ ଯାଉଥିଲେ, ମୁଁ କିନ୍ତୁ କେବେ ତାଙ୍କ ବିରୁଦ୍ଧରେ ଯାଇନି।
କିନ୍ତୁ ସାର୍, ଏବେ ତ ଡେଥ୍ ହେଇଯାଇଛି, ନିହାତି ଅମର ଆତ୍ମାର ସଦ୍ଗତି କାମନା କରିବେ ଆପଣ?
ଆଁ?
ଏବେ ତ ଡେଥ୍ ହେଇଯାଇଛି, ନିହାତି ଅମର ଆତ୍ମାର ଗୋଟେ ସଦ୍ଗତି କାମନା କରିବେ ନିହାତି ତାଙ୍କର।
ଏକଥା ପଚାରିବାକୁ ଅଛି? ମୁଁ ପରା କହିଲି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଜୀବନ ଜୀବିତ ଅବସ୍ଥାରେ କାହା ସହିତ ସଂଘର୍ଷ ହୁଏ, କାହା ସହିତ ଶତ୍ରୁତା ହୁଏ, କାହା ସହିତ ମିତ୍ରତା ହୁଏ, କିନ୍ତୁ ମରିଗଲା ପରେ ତାର ତ ପରିସମାପ୍ତି ଘଟିଲା। ଆମ ଜଗତସିଂହପୁର ଜିଲ୍ଲାର ଜଣେ ପ୍ରାକ୍ତନ ନେତା, ଛଅ ଛଅ ବିଧାୟକ ଥିଲେ, ତାଙ୍କର ମନ୍ତ୍ରୀ ଥିଲେ, ରାଜ୍ୟସଭାକୁ କିଛି ଦିନ ଯାଇଥିଲେ ଏବଂ ତାଙ୍କର ଦେହାନ୍ତ ହେଇଗଲା। ଇଏ ଏକ ଅପୂରଣୀୟ କ୍ଷତି ଘଟିଲା। ସେଥିପାଇଁ ମୁଁ ଦୁଃଖିତ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ ଈଶ୍ୱର ନିକଟରେ ମୁଁ ପ୍ରାର୍ଥନା କରୁଛି।